ଯେଉଁଠି ଯଦି କିଛି ଅନ୍ୟାୟ ଦେଖେ କିମ୍ବା ଭୁଲ ଦେଖେ, ସେଇଠି ଦଣ୍ଡବିଧାନ ମଧ୍ୟ କରୁଛି। ଯେଉଁଠି ଭଲ କାମ ଦେଖୁଛି, ପୁରସ୍କୃତ ମଧ୍ୟ କରୁଛି। ଏଇଟା ମହାରାଜାଙ୍କର ନୀତିଗତ ଅଭ୍ୟାସ।
ଚାଲିଛି ମହାରାଜର ରାଜନୀତି। ମହାରାଜ କଂସଙ୍କ ଅଟ୍ଟହାସ୍ୟରେ ପୁରା କମ୍ପି ଉଠୁଛି ମଥୁରା ନଗରୀ। ଏନେଇ ଆମ ସହିତ ମହାରାଜ କଂସ ଯୋଡ଼ି ହେଇଛନ୍ତି। ଆସନ୍ତୁ, କିଭଳି ଭାବରେ ସେ ପ୍ରଜାମାନଙ୍କୁ ଶାସନ କରୁଛନ୍ତି ମଥୁରା ନଗରୀରେ, ଏ ତମାମ ବିଷୟକୁ ନେଇ ଆଲୋଚନା କରିବା। ମହାରାଜ କି ଜୟ ହୋ।
ଆଜି
ଯେହେତୁ 11 ଦିନ ଧରି ଆପଣଙ୍କ ରାଜୁତି ଚାଲିଛି, କିଭଳି ପ୍ରଜାମାନଙ୍କୁ ଶାସନ କରୁଛନ୍ତି?
ବହୁତ ସୁନ୍ଦର ଭାବରେ ମହାରାଜ କଂସ ପ୍ରଜା ନିରଞ୍ଜନ, ପ୍ରଜାବତ୍ସଲ, ପ୍ରଜାମାନଙ୍କୁ ତାଙ୍କର ଲାଳନ ପାଳନ ପାଇଁ ସଦା ସର୍ବଦା ଏ ସୁଦୃଷ୍ଟି ରଖିଛି। ତା ସହିତ ସୁନାର ଫସଲ କେମିତି ଆଦାୟ ହେବ, ପ୍ରଜାମାନେ ଆହୁରି ଉନ୍ନତମାନର ଚାଷ କରି ଲାଭବାନ ହେବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେଉଛି।
ମହାରାଜ କଂସ ହାତୀ ପିଠିରେ ବସି ପୁରା ନଗର ପରିକ୍ରମା କରୁଛନ୍ତି, ନଗର ଭ୍ରମଣ କରୁଛନ୍ତି। ମହାରାଜଙ୍କ ଆଦେଶ ଯିଏ ନ ମାନୁଛି, ତାଙ୍କୁ ସେ ଅର୍ଥଦଣ୍ଡରେ ଦଣ୍ଡିତ ମଧ୍ୟ କରୁଛନ୍ତି। ତେବେ ଏଇ କିଭଳି ଭାବରେ ଆପଣଙ୍କ ଦଣ୍ଡବିଧାନ କିଭଳି ରହିଛି?
ଯେଉଁଠି ଯଦି କିଛି ଅନ୍ୟାୟ ଦେଖେ କିମ୍ବା ଭୁଲ ଦେଖେ, ସେଇଠି ଦଣ୍ଡବିଧାନ ମଧ୍ୟ କରୁଛି। ଯେଉଁଠି ଭଲ କାମ ଦେଖୁଛି, ପୁରସ୍କୃତ ମଧ୍ୟ କରୁଛି। ଏଇଟା ମହାରାଜାଙ୍କର ନୀତିଗତ ଅଭ୍ୟାସ।
ମଥୁରା ନଗରୀର ଚାଷୀମାନେ, ଅନେକ ଚାଷୀ ନିଜର ଟୋକନ ପାଇନାହାନ୍ତି, ଯଦ୍ୱାରା ସେମାନେ ନିଜ ଶସ୍ୟକୁ ବିକ୍ରୟ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଆପଣ କ'ଣ ପଦକ୍ଷେପ ନେବେ?
ସେଥିପ୍ରତି ମୁଁ ସୁଦୃଷ୍ଟି ଦେଇଛି। ନିଶ୍ଚୟ ତାଙ୍କର ଧାନ ବିକ୍ରି ହେବ। ଧୀରେ ଧୀରେ କରି ସମସ୍ତଙ୍କର ଟୋକନ ଆସିବ। କାହିଁକି, ଯେହେତୁ ମହାରାଜ କଂସ ସମଗ୍ର ବିଶ୍ୱର କଥା ବୁଝୁଛି, ନିଶ୍ଚୟ ପ୍ରଜାକୁ ଶାନ୍ତି କରିବ।
ଏଥିଲେ ମଥୁରା ନଗରୀର ମହାରାଜ କଂସ, ଯିଏକି ପ୍ରତିଦିନ ଟିଭିକୁ ତାଙ୍କରି ପ୍ରତିକ୍ରିୟା ରଖୁଥିଲେ। ତେବେ କିଭଳି ଭାବରେ ମଥୁରା ନଗରୀର ପ୍ରଜାମାନେ ଖୁସି ରହିବେ, ସେ ଦିଗରେ ସେ ଚେଷ୍ଟା କରୁଥିବା ତାଙ୍କରି ପ୍ରତିକ୍ରିୟା ମାଧ୍ୟମରେ କହୁଥିଲେ। ବରଗଡ଼ରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।